ୱେଷ୍ଟଇଣ୍ଡିଜ୍‌ର ସୁପରଷ୍ଟାର ଅଲରାଉଣ୍ଡର ବିନା କୌଣସି ରନ୍ ଖର୍ଚ୍ଚ କରି 7 ଓଭରରେ 7ଟି ୱିକେଟ୍ ନେଇଛନ୍ତି। ଏହା କେକେଆର୍ ପାଇଁ ବହୁତ ଖୁସିର ଖବର। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ୱେଷ୍ଟଇଣ୍ଡିଜ୍‌ର ସୁପରଷ୍ଟାର ଅଲରାଉଣ୍ଡର ସୁନୀଲ ନରେନ ଚମତ୍କାର ବୋଲିଂ କରିଛନ୍ତି। ସେ ଏକ ଘରୋଇ କ୍ରିକେଟ୍ ମ୍ୟାଚ୍‌ରେ 7 ଓଭର ବୋଲିଂ କରି 7ଟି ୱିକେଟ୍ ନେଇଛନ୍ତି ଏବଂ ବିନା କୌଣସି ରନ୍ ଦେଇ। ୱେଷ୍ଟଇଣ୍ଡିଜ୍‌ରେ ଖେଳାଯାଉଥିବା ସ୍ଥାନୀୟ ଟୁର୍ଣ୍ଣାମେଣ୍ଟରେ ସୁନୀଲ ନରେନ ଚମତ୍କାର ପ୍ରଦର୍ଶନ କରିଛନ୍ତି। କୁଇନ୍ ପାର୍କ କ୍ରିକେଟ୍ କ୍ଲବ ପାଇଁ ଖେଳୁଥିବା ସୁନୀଲ ନରେନ କ୍ଲାର୍କ ରୋଡ୍ ୟୁନାଇଟେଡ୍ ବିପକ୍ଷରେ ହଲଚଲ ସୃଷ୍ଟି କରିଛନ୍ତି। ତାଙ୍କର ଚମତ୍କାର ପ୍ରଦର୍ଶନ ଯୋଗୁଁ ପ୍ରତିପକ୍ଷ ଦଳ ପ୍ରଥମ ଇନିଂସରେ ମାତ୍ର 76 ରନରେ ଅଲଆଉଟ୍ ହୋଇଯାଇଥିଲେ। ସୁନୀଲ ନରେନ 7ଟି ୱିକେଟ୍ ନେଇଥିବା ବେଳେ ସନ୍ ହ୍ୟାକଲେଟ୍ 18 ରନ୍ ଖର୍ଚ୍ଚ କରି 2ଟି ୱିକେଟ୍ ନେଇଥିଲେ। କ୍ଲାର୍କ ରୋଡ୍ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନଙ୍କ ରନ୍ 21 ରନ୍ ଥିଲା। ଏହି ମ୍ୟାଚ୍‌ରେ କୁଇନ୍ ପାର୍କ ଦଳ 3ଟି ୱିକେଟ୍ ହରାଇ 268 ରନ୍ ସଂଗ୍ରହ କରିଥିଲେ ଏବଂ 192 ରନ୍ର ଆଗରେ ଅଛନ୍ତି। 34 ବର୍ଷୀୟ ସୁନୀଲ ନରେନଙ୍କୁ ଆଇପିଏଲ୍‌ର ରହସ୍ୟ ବୋଲର ବୋଲି କୁହାଯାଏ। ସେ ଆଇପିଏଲ୍‌ରେ ମୋଟ 148ଟି ମ୍ୟାଚ୍ ଖେଳିଛନ୍ତି। ସେ 152ଟି ୱିକେଟ୍ ନେଇଛନ୍ତି। ସୁନୀଲ ନରେନ 7 ଥର ଆଇପିଏଲ୍‌ରେ 4ଟି ୱିକେଟ୍ ନେଇଛନ୍ତି ଏବଂ ଗୋଟିଏ ଥର 5ଟି ୱିକେଟ୍ ନେଇଛନ୍ତି। ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରରେ 6ଟି ଟେଷ୍ଟରେ 21ଟି ୱିକେଟ୍ ନେଇଛନ୍ତି, 65ଟି ଓଡିଆଇରେ 92ଟି ୱିକେଟ୍ ନେଇଛନ୍ତି ଏବଂ 51ଟି ଟି-20ରେ 58ଟି ୱିକେଟ୍ ନେଇଛନ୍ତି। ସେ 2023 ଆଇପିଏଲ୍ କେକେଆର୍ ପାଇଁ ଖେଳୁଥିବାର ନଜର ଆସିବେ।